ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ସଣ୍ଡେ, ଆମେ ଆସିଛୁ ଆଶ୍ରମ। ଆଶ୍ରମରେ ଆଜି ରବିବାର ଦିନ ପୂଜା ଅଛି, ମହିଳା ସଂଘ ପୂଜା। ଦେଖନ୍ତୁ, ଆଶ୍ରମ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଗଛ ସବୁ ଲାଗିଛି, କିନ୍ତୁ ଖରା ପ୍ରବଳ ଆଜି। ଏଇଟା କହିଲେ ଦେଖି କେଉଁ ଗଛ, ମୋତେ ଟିକେ କମେଣ୍ଟରେ ଜଣେଇବେ। ଏଇଟା ହେଉଛି ମୋର ଫେଭରାଇଟ୍ ଗଛ। ଦେଖିସାରି ମୁଁ ଆସିଲି ପ୍ରଣାମ କରିବାକୁ। ଏଠି ଠାକୁରଙ୍କ ପୂଜା ଆରମ୍ଭ ହେଇଗଲାଣି, ସମସ୍ତେ ଆସି ଧୀରେ ଧୀରେ ବସିଲେଣି। ପ୍ରଣାମ କରିସାରି ଯେତେବେଳେ ବାହାରକୁ ଆସିଲି, ଦେଖିଲି କି ଖରା, ଆରେ ବାପରେ! ଆଜି ଯେତେ ଶୀଘ୍ର ହେଉଛି ଘରକୁ ପଳେଇବି। ଆସିଲି ପ୍ରସାଦ ପାଇବାକୁ। ଟିକେ ଚୁଡ଼ା ପଖାଳ, ସନ୍ତୁଳା, ଶାଗ, ତାପରେ ବହୁତ ପ୍ରକାରର ପିଠା ମିଠା ଦିଆ ହେଉଥିଲା। ଏଠି ବାପା ବସି ପ୍ରସାଦ ପାଉଛନ୍ତି। ତାପରେ ଏଠି ଦେଖିଲି ମାମି ଏଠି ବସି ପ୍ରସାଦ ପାଉଛି। ଜଲ୍ଦି ଜଲ୍ଦି ପ୍ରସାଦ ପାଇ ଦେଇକି ଘରକୁ ଯିବାକୁ ରେଡ଼ି ହେଉଛି। ଏଠି ଗୁଗୁଲ ଆଉ ବୁଗା ଦୁଇ ଜଣ ଯାକ ଏଠି ପାଣି ଦେଉଛନ୍ତି ସମସ୍ତଙ୍କୁ। ମାମି ପ୍ରସାଦ ପାଇସାରିଲା, ତାପରେ ଦୌଡ଼ି ଦୌଡ଼ି ଆସିଲା ହାତ ଧୋଇବାକୁ। ସିଏ ହାତ ଧୋଇଲା ଭିତରେ ମୁଁ ଆସି ଗାଡ଼ିରେ ବସି ସାରିଲିଣି। ବହୁତ ଗରମ, ଏସି ଲଗେଇ ଚିଲ୍ କରିକି ଆସିକି ଘରେ ପହଞ୍ଚିଲୁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ।